କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଗୁରୁବାର 11ଟା ସମୟରେ ବିକାଶମୂଳକ କାର୍ଯ୍ୟ ଅହେତୁକ ବିଳମ୍ବ ପ୍ରତିବାଦରେ ବିଭିନ୍ନ ସଂଗଠନ ସମର୍ଥନରେ ଏକ ଶୋଭାଯାତ୍ରାରେ ବାହାରି 12 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନର୍ଲା ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର 26 ଗୋଟି ପଞ୍ଚାୟତରେ ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ପୂରଣ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି, କୃଷି, ଉଦ୍ୟାନ, ରାଜସ୍ୱ, ମିଶନ ଶକ୍ତି ଭଳି ବିଭିନ୍ନ ବିଭାଗ ଦ୍ୱାରା ନର୍ଲା ଅଞ୍ଚଳର ମଞ୍ଜୁରୀପ୍ରାପ୍ତ ଶତାଧିକ ବିକାଶମୂଳକ କାର୍ଯ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। କିନ୍ତୁ ବଡ଼ ପରିତାପର ବିଷୟ, ପ୍ରଶାସନିକ ଅଧିକାରୀମାନଙ୍କ ଆନ୍ତରିକତା ଅଭାବ, ଅହେତୁକ ବିଳମ୍ବ କାରଣରୁ ଅନେକ କାର୍ଯ୍ୟ ବର୍ଷ ବର୍ଷ ଧରି ପଡ଼ି ରହିଛି। ତତ୍ସଙ୍ଗେ ସଙ୍ଗେ ଆଞ୍ଚଳିକ ରାଜନୈତିକ ପଦାଧିକାରୀମାନଙ୍କ ନିଷ୍କ୍ରିୟତା ଓ ନୀରବତା ମୌନେ ସମ୍ମତ ଲକ୍ଷଣ ଭଳି ଅଭିଯୋଗ ହେଉଛି। ଉଦାହରଣ ସ୍ୱରୂପ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛତିକୁଡ଼ା ନର୍ଲା ଏମ୍ରାମପୁରକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାଜରାସ୍ତା ପ୍ରଶସ୍ତିକରଣ ଓ ଉନ୍ନତି ସାଧନ ପାଇଁ 6.66 କୋଟି ଟଙ୍କାର କାର୍ଯ୍ୟ ତ୍ୱରାନ୍ୱିତ ନ ହୋଇ ପଡ଼ି ରହିଛି। ସେହିଭଳି ନର୍ଲାଠାରେ ସ୍ମାର୍ଟ ହସ୍ପିଟାଲ ନିର୍ମାଣ, ପୋଷ୍ଟମର୍ଟମ ଗୃହ, ନୂତନ ଯୁକ୍ତ 3 କଲେଜ, ବିଇଓ ଅଫିସ କାର୍ଯ୍ୟାଳୟ, ଜେଏମ୍ଏଫ୍ସି କୋର୍ଟ, ଲକ୍ଷ୍ମୀ ଯୋଜନାର ବସ୍ଷ୍ଟାଣ୍ଡ, ବେହେରାପାଟିସ୍ଥିତ ସାନ୍ଦୁଲ ନଦୀର ସେତୁ ନିର୍ମାଣ, ସର୍ଗିଗୁଡ଼ା ରେଳଫାଟକରେ ଓଭରବ୍ରିଜ୍ ନିର୍ମାଣ, ନର୍ଲା ଚପଟଖଣ୍ଡା ଇଲେକ୍ଟ୍ରିକାଲ ଲୋକୋମୋଟିଭ୍ ଇଞ୍ଜିନ୍ ୱାର୍କସପ୍ ଭଳି ମଞ୍ଜୁର ପାଇଥିବା କୋଟି କୋଟି ଟଙ୍କାର ଶତାଧିକ କାର୍ଯ୍ୟ ବର୍ଷ ବର୍ଷ ଧରି ପଡ଼ି ରହିଛି। ଫଳରେ ସାଧାରଣ ଜନତା ବିଭିନ୍ନ ସେବା ଓ ସୁବିଧାରୁ ବଞ୍ଚିତ ହେଉଥିବା ଦୀର୍ଘ ଦିନ ଧରି ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗୁନାହିଁ। ଏଣୁ ଏଭଳି କାର୍ଯ୍ୟକୁ ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘ ନର୍ଲା ଶାଖା ପକ୍ଷରୁ 12 ଦଫା ଦାବି ନେଇ ବିଭିନ୍ନ ସଂଗଠନର ସହଯୋଗରେ ନର୍ଲା ଚାରିଛକଠାରୁ ଶହ ଶହ ସଂଖ୍ୟାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନର୍ଲା ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ନର୍ଲା ବ୍ଲକ ବଣିକ ସଂଘ, ଚାଳକ ସଂଘ, ନବନିର୍ମାଣ କୃଷକ ସଂଗଠନ, ଆଦିବାସୀ ସଂଘ, ସେବାକାରୀ କିନ୍ନର ସଂଘ, ନର୍ଲା ଓକିଲ ସଂଘ ଭଳି ବିଭିନ୍ନ ସଂଗଠନର ପଦାଧିକାରୀଙ୍କ ସମେତ ବରିଷ୍ଠ ସଦସ୍ୟ ଓ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସମାଜସେବୀମାନେ ପ୍ରତିବାଦ ସଭାରେ ସମର୍ଥନ ଜଣାଇ ନିଜ ନିଜ ବକ୍ତବ୍ୟ ରଖିଥିଲେ ଏବଂ ନର୍ଲା ସାମ୍ବାଦିକ ସଂଘ ପକ୍ଷରୁ 12 ଦଫା ଦାବିପତ୍ର ଉପରେ ଯଦି ପ୍ରଶାସନ କାର୍ଯ୍ୟ ପ୍ରତି ତତ୍ପର ପ୍ରକାଶ ନ କରନ୍ତି, ତେବେ ଆଗାମୀ ଦିନରେ ଏଭଳି ସଂଗଠନର ସହଯୋଗରେ ସଂଘ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନମସ୍କାର। ନର୍ଲା ପ୍ରେସ୍ ଆସୋସିଏସନ୍ ଗତ ଅକ୍ଟୋବର 11 ତାରିଖରେ ଗଢ଼ି ଉଠିଥିଲା। ଏଇଟା ଗଢ଼ି ଉଠିବାର ଏକମାତ୍ର କାରଣ ଥିଲା ଯେ ନର୍ଲା ମା ମାଟିର ଯେଉଁ ଲୋକମାନଙ୍କର ମୌଳିକ ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି, ମୌଳିକ ଅଧିକାର ସେମାନେ ପାଇପାରୁନାହାନ୍ତି। ସରକାର ଅର୍ଥ ଦେବା ସତ୍ତ୍ୱେ ଜିଲ୍ଲା ପ୍ରତିନିଧି, ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିମାନେ ସେମାନେ ଲୋକଙ୍କୁ ଅଣଦେଖା କରୁଛନ୍ତି। ନର୍ଲା ଅଞ୍ଚଳବାସୀ ପ୍ରତି ତାଙ୍କର ଯେଉଁ ବୈମାତୃକ ଭାବନା ଅଛି, ଅଫିସରମାନଙ୍କର ଯେଉଁ ନିଷ୍କ୍ରିୟତା ମନୋଭାବ ଅଛି, ତାକୁ ଆମେ ଚେତାଇ ଦେବା ପାଇଁ ଆଜି ପ୍ରେସ୍ ଆସୋସିଏସନ୍ ଆଜି ପ୍ରତିବାଦ ସଭା କରିଥିଲୁ। ଏବଂ ଏହି ପ୍ରତିବାଦ ସଭାରେ ଆମକୁ ବଣିକ ସଂଘ ନର୍ଲା, ଡ୍ରାଇଭର ମହାସଂଘ ନର୍ଲା, ଆଦିବାସୀ ସଂଘ, ନବନିର୍ମାଣ କୃଷକ ସଂଘ, ସେବାକାରୀ କିନ୍ନର ସଂଘ, ଆଦିବାସୀ ସଂଘ ବହୁ ସଂଖ୍ୟାରେ ଆମକୁ ଯୋଗ ଦେଇଥିଲେ, ସମର୍ଥନ କରିଥିଲେ। ଏବଂ ଆଗାମୀ ଦିନରେ ଯଦି ଆମର ଏହି ଦାବି ପୂରଣ ନ ହେଲା, ତାହେଲେ ନର୍ଲା କନଷ୍ଟିଚୁଏନ୍ସିର ଜନସାଧାରଣଙ୍କୁ ନେଇକି ଆମେ ବିରାଟ ବଡ଼ ଆକାରରେ ଗୋଟେ ର୍ୟାଲି କରିବୁ, ରାସ୍ତାରୋକ କରିବୁ ଏବଂ ଦରକାର ପଡ଼ିଲେ ଆଇନ ହାତକୁ ନେବୁ।
ଦାବି ମୁଁ କନସର୍ନ ଡିପାର୍ଟମେଣ୍ଟ ସେଗୁଡ଼ା ଫରୱାର୍ଡ଼ କରିବି, ତାପରେ ଜିଲ୍ଲାପାଳଙ୍କୁ ଫରୱାର୍ଡ଼ କରିବି ଯେ ତାକୁ ତୁରନ୍ତ କନସିଡରେସନ୍ କରିବେ ସେ ଦାବି ଗୁଡ଼ାକ, ଡିମାଣ୍ଡ ଗୁଡ଼ାକ। ଯଦି ବ୍ଲକର ଯଦି ହେଇଥିବ, ତାହେଲେ ମୁଁ ଦେଖିବି। ଯଦି ଆମ ବ୍ଲକରେ ହେଇଥିବ, ତାପରେ ଦେଖିକି ସେଗୁଡ଼ାକ କନସିଡର କରିବି।
ସାର୍, ଦାବି ଗୁଡ଼ିକ କ'ଣ ରହିଛି ଟିକେ କହିବେ?
ଦାବି ଗୋଟେ ବର୍ତ୍ତମାନ ରିସିଭ୍ କଲେ ତ ମୁଁ ସେ ପଢ଼ିନି। ମୁଁ ପଢ଼ିଲା ପରେ ତାପରେ କନସର୍ନ ଡିପାର୍ଟମେଣ୍ଟ ଅନୁରୋଧ କରିବି ଯେ ଆପଣଙ୍କ ଦାବିଟା ଯେମିତି।
ତାଙ୍କର ମୁଖ୍ୟ ଦାବିଟା କ'ଣ ସାର୍?
ସେ ନର୍ଲା ଆପଣ ଛତିକୁଡ଼ା ରାସ୍ତାରୁ ପୂର୍ତ୍ତ ବିଭାଗ ପକ୍ଷରୁ ଛତିକୁଡ଼ା ଠାରୁ ନର୍ଲା ରାମପୁର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଏ, ଏକ ନମ୍ବର ଦାବି ଅଛି। ତା ବାଦ 11ଟା ଦାବି ଅଛି। ମୁଁ ତାପରେ ପଢ଼ିବି, ପଢ଼ିଲା ପରେ ଅନୁଧ୍ୟାନ କରିବି, ତାପରେ ମୁଁ ଜିଲ୍ଲାପାଳଙ୍କୁ ଏଟା ଫରୱାର୍ଡ଼ କରିବି।
କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ?
ସେଗୁଡ଼ାକ ତ ମୁଁ କହିପାରିବିନି, ମୁଁ ତ ଫାଇନ୍ ଅଥରିଟି ନୁହଁ। ଯଦି ବ୍ଲକର ଯାହା ଅଛି, ତାହେଲେ ମୁଁ ତାକୁ ତୁରନ୍ତ କହିପାରିବି। ମୁଁ ତ ଅଥରିଟି ନୁହଁ ଯେ କହିପାରିବିନି କି ମୁଁ ଫାଇନାଲ୍ କେବେ କହିପାରିବି।
ସାର୍।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।